ଖରା ଦିନରେ ଥଣ୍ଡା ପାନୀୟ ପିଇବା ପାଇଁ ଇଚ୍ଛା ହୁଏ, ଭଲ ବି ଲାଗେ। ଚାଲନ୍ତୁ ଆଲୋଚନା କରିବା ଏଇ ଥଣ୍ଡା ପାନୀୟ ଗୁଡ଼ିକରେ କେତେ ମାତ୍ରାରେ ସୁଗାର ଅଛି। 250 ml cold drinks 25ରୁ 30 ଗ୍ରାମ, କେନ୍ ଜୁସ୍ ଯେଉଁଟା ଦୋକାନରେ ମିଳେ 30ରୁ 35 ଗ୍ରାମ, ଏନର୍ଜି ଡ୍ରିଙ୍କ 35ରୁ 40 ଗ୍ରାମ। ତା ଅର୍ଥ 6ରୁ 8 ଚାମଚ ସୁଗାର 250 ml ଏଇସବୁ ଥଣ୍ଡା ପାନୀୟରେ ଅଛି। ଆପଣ କହିବେ, ନାଇଁ, ମୁଁ ଜିରୋ ସୁଗାର କୋଲ୍ଡ ଡ୍ରିଙ୍କସ୍ ପିଇବି। ଯେଉଁଟା ଜିରୋ ସୁଗାର କୋଲ୍ଡ ଡ୍ରିଙ୍କସ୍ କହୁଛୁ, ସେଥିରେ ସୁଗାର ନାହିଁ, କିନ୍ତୁ ଆର୍ଟିଫିସିଆଲ ସୁଇଟନର୍ ବହୁ ମାତ୍ରାରେ ଅଛି। 1 ଗ୍ରାମ ଆସ୍ପାର୍ଟେମ୍, ଯେଉଁଟା ଗୋଟେ ଆର୍ଟିଫିସିଆଲ ସୁଇଟନର୍, ଯିଏ ଖାଇଲେ ବହୁତ ମିଠା ଲାଗେ, ସେଥିରେ 4 କିଲୋ କ୍ୟାଲୋରି ଏନର୍ଜି ମିଳିଥାଏ। ଆପଣମାନେ ଜାଣିଛନ୍ତି, ଯଦି ଆମେ ଆର୍ଟିଫିସିଆଲ ସୁଇଟନର୍କୁ ବେଶୀ ଦିନ ବହୁତ ମାତ୍ରାରେ ଖାଉ, ଆମ ଶରୀର ପ୍ରତି। ଲସିରେ ଦହି ଅଛି, ବହୁତ ଭଲ ଆଜ୍ଞା, କିନ୍ତୁ ଆମେ ଯେଉଁ ବହୁତ ମାତ୍ରାରେ ଚିନି ସେଇଥିରେ ମିଶାଉ ଆଉ ସେଚୁରେଟେଡ଼୍ ଫେଟ୍ ଥାଏ ଲସିରେ, ସେଥିପାଇଁ ଟିକେ ସତର୍କ ହେବା ପାଇଁ ପଡ଼ିବ। ଆପଣ କହିବେ, ମୁଁ ଆଖୁ ରସ ପିଇବି। ଆଖୁ ରସରେ ସୁକ୍ରୋଜ୍ ଅଛି, ଗୋଟେ ସୁଗାର, ଯିଏକି ଭାଙ୍ଗିଗଲେ ଆମ ଦେହରେ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ହୁଏ। ଫ୍ରୁକ୍ଟୋଜ୍ ଖାଇଲେ ମିଠା ଲାଗେ, କିନ୍ତୁ ବହୁତ ମାତ୍ରାରେ ବହୁତ ଦିନ ଧରି ଫ୍ରୁକ୍ଟୋଜ୍ ଖାଇବା ମଧ୍ୟ ବହୁତ ଭଲ ନୁହଁ। ସେଇଥିରେ ଓଜନ ବଢ଼ିପାରେ, ସୁଗାର ମଧ୍ୟ ବଡ଼ିରେ ବ୍ଲଡ଼ରେ ବଢ଼ିପାରେ। ଯଦି ଥଣ୍ଡା ପାନୀୟ ଜିନିଷ ଯେଉଁ ବିଷୟରେ ଆମେ ଆଲୋଚନା କରିଛୁ, ଯେଉଁଥିରେ ସୁଗାର ଏତେ ମାତ୍ରାରେ ଅଛି, ସୁଗାର ସହିତ ପ୍ରିଜର୍ଭେଟିଭ୍, ଏସିଡ଼ିକ୍ ଜିନିଷ ଆହୁରି ବହୁତ ପ୍ରକାର ଅଛି, ସେଇ ଜିନିଷ ଯଦି ଆମେ ବହୁତ ଦିନ ଧରି ବହୁତ ମାତ୍ରାରେ ନେଉ, ତାହେଲେ କ'ଣ କ'ଣ ଅସୁବିଧା ହେଇପାରେ ବୋଲି ତଥ୍ୟ ଅଛି ଯେ ମୋର ଓଜନ ବଢ଼ିପାରେ, ମେଦବହୁଳତା ହୋଇପାରେ, ମୋର ପେଟ ଭିତରେ ଫେଟ୍ ଜମା ହେବ, ଲିଭର ଭିତରେ ଫେଟ୍ ଜମା ହେବ, ଡାଇବେଟିସ୍ ଡେଭଲପ୍ ହେଇପାରେ, ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଇନ୍ସୁଲିନ୍ ଗୋଟେ ହରମୋନ୍ ଯିଏକି ସୁଗାରକୁ କଣ୍ଟ୍ରୋଲ କରେ। ଯଦି ମୁଁ ବହୁତ ମାତ୍ରାରେ ଥଣ୍ଡା ପାନୀୟ ନିଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, ତାହେଲେ କ'ଣ ହେବ? ଗୁଡ଼ାଏ ମେଟାବୋଲିକ୍ ଡିଜିଜ୍ ମୋ ଦେହରେ ଆରମ୍ଭ ହୋଇଯିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି ଥଣ୍ଡା ପାନୀୟକୁ ମୁଁ ବହୁତ ମାତ୍ରାରେ ରୁହେ, ଗୋଟେ ଏଡ଼ିକ୍ଟିଭ୍ ଇଫେକ୍ଟ ଆସିପାରେ। ମୋର ଦାନ୍ତର ଯେଉଁ ଟୁଥର ହେଲ୍ଥ ବା ହେଲ୍ଦି ଟୁଥ୍, ସିଏ ବି ଏଫେକ୍ଟେଡ଼ ହେଇପାରେ। ତଥ୍ୟ କହୁଛି, ମୁଁ ଯଦି ଗୋଟିଏ କେନ୍ର ଥଣ୍ଡା ପାନୀୟ, ଗୋଟିଏ କେନ୍ର କୋଲ୍ଡ ଡ୍ରିଙ୍କସ୍ ବହୁତ ଦିନ ଧରିକି ନିଏ, ତାହେଲେ 11% ଚାନ୍ସ ଅଛି ମୋତେ ଡାଇବେଟିସ୍ ହେଇପାରେ, 20% ଚାନ୍ସ ଅଛି ମୋତେ ହାର୍ଟରେ ରୋଗ ହେଇପାରେ। ଆପଣ ଯଦି ବହୁତ ଶୋଷ ଲାଗୁଛି, ଥଣ୍ଡା ପାଣି ପିଇପାରିବେ, ନିମ୍ବୁ ପାଣି ପିଇପାରିବେ, ଯେଉଁ ଦହିର ସରବତ ପିଇପାରିବେ, ପଇଡ଼ ପାଣି ପିଇପାରିବେ। ଯଦି ଫଳ ରସ ବହୁତ ଭଲ ଲାଗେ, ଫଳରୁ ରସ ବାହାର କରିକି ପିଇପାରିବେ, କିନ୍ତୁ ବହୁତ ସୁଗାର ସେଥିରେ ମିଶାଇବେ ନାହିଁ। ଆମକୁ ଯଦି ବହୁତ ଭଲ ଲାଗେ ଥଣ୍ଡା ପାନୀୟ ପିଇବା ପାଇଁ, ଯେଉଁ ବିଷୟରେ ଆମେ ଆଲୋଚନା କଲୁ, ମୁଁ ନେଇପାରିବି, କିନ୍ତୁ ମଡରେସନରେ। କାରଣ ଆମ ପାଖରେ ଯେଉଁଟା ଭଲ ଜିନିଷ, ସ୍ୱାସ୍ଥ୍ୟ ପାଇଁ ଭଲ, ସେଇ ପାନୀୟ ଜିନିଷର ଅଲ୍ଟରନେଟିଭ୍ ଅଛି। ଯଦି ମୋତେ ଶୋଷ ଲାଗୁଛି, ମୁଁ ପିଇବା ପାଇଁ ଚାହୁଁଛି। କିନ୍ତୁ ମୁଁ ଯଦି ଥଣ୍ଡା ପାନୀୟକୁ, କୋଲ୍ଡ ଡ୍ରିଙ୍କସ୍ ହେଉ ବା କେନ୍ ଜୁସ୍ ହେଉ, ଏନର୍ଜି ଡ୍ରିଙ୍କ ହେଉ, ବହୁତ ମାତ୍ରାରେ ବହୁତ ଦିନ ଧରିକି ନିଏ, ତାହେଲେ ମୋ ସ୍ୱାସ୍ଥ୍ୟ ପ୍ରତି ଅସୁବିଧା ଆସିପାରେ। ତେଣୁ ମୋତେ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର କିଡ଼ନୀ ରୋଗ ଅଛି, ଯେଉଁମାନେ ଡାୟାଲିସିସ୍ରେ ଥାଆନ୍ତି, କିଡ଼ନୀ ରୋଗୀ ସମସ୍ତଙ୍କୁ ପଇଡ଼ ମନା ନାହିଁ। ଯେଉଁମାନେ ଡାୟାଲିସିସ୍ରେ ଥାଆନ୍ତି, ଯେଉଁମାନଙ୍କର ସୋଡ଼ିୟମ୍ ପଟାସିୟମ୍ ମାନେ ବଢ଼ିକି ଥାଏ ବା ଏବନର୍ମାଲିଟି ଥାଏ, ତାଙ୍କୁ ଆମେ ଫ୍ରୁଟ୍ ଜୁସ୍, ପଇଡ଼ ବହୁତ ମାତ୍ରାରେ ମନା କରୁ, କିନ୍ତୁ ଅଳ୍ପ ମାତ୍ରାରେ ନେଇପାରିବେ।